ମହାରାଷ୍ଟ୍ର ରାଜନୀତିରେ ହଲଚଲ। ବିଜେପିକୁ ସରକାର ଗଠନ ନେଇ ରାଜ୍ୟପାଳଙ୍କ ଆମନ୍ତ୍ରଣ ପରେ ଶିବସେନା ଓ କଂଗ୍ରେସ ଏନସିପି ମେଣ୍ଟରେ ତତ୍ପରତା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ଘରେ ବିଜେପି କୋର କମିଟିର ବୈଠକ ଚାଲିଥିବା ବେଳେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଚାଲିଛି ଦଳୀୟ ବିଧାୟକଙ୍କ ବୈଠକ। ସେପଟେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଉଦ୍ଧବଙ୍କୁ ଚିତ୍ରଣ କରି ମୁମ୍ବାଇରେ ପୋଷ୍ଟର ଲଗାଯାଇଛି। ପୂର୍ବରୁ କଂଗ୍ରେସ ଦଳର ଶତ୍ରୁ ନୁହନ୍ତି ବୋଲି କହିଛନ୍ତି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। କଂଗ୍ରେସ ଓ ଏନସିପି ରାଜ୍ୟ ପାଇଁ ବହୁତ କିଛି କାମ କରିଛନ୍ତି। ଆବଶ୍ୟକ ପଡ଼ିଲେ କଂଗ୍ରେସ ଓ ଏନସିପି ସହିତ ମିଶି ସରକାର ଗଠନ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ କହିଛନ୍ତି। ବିଜେପି ସରକାର ଗଠନ କରିବାରେ ବିଫଳ ହେଲେ ଏନସିପି ସରକାର ଗଠନ ପାଇଁ ପଦକ୍ଷେପ ନେବ ବୋଲି କହିଛନ୍ତି ଦଳର ମୁଖ୍ୟ ଶରଦ ପୱାର। ସେପଟେ ଆସନ୍ତାକାଲି ଫଡନଭିସ ସରକାରର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଥିବାରୁ ଶିବସେନାର ବିଧାୟକମାନଙ୍କୁ ଏକ ହୋଟେଲରେ ରଖାଯାଇଛି। ମହାରାଷ୍ଟ୍ରରେ ଏକକ ସଂଖ୍ୟାଗରିଷ୍ଠ ଦଳ ହେଉଛି ବିଜେପି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 105ଟି ଆସନ ଜିତିଛି। 10 ସ୍ୱାଧୀନ ବିଧାୟକ ସମର୍ଥନ ଜଣାଇଥିବା ବେଳେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 145। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୁମ୍ବାଇରେ ଅଛନ୍ତି ଆମ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ରାଜ୍ୟ ବିଜେପି କୋର କମିଟି ବୈଠକ ଚାଲିଛି, ସେପଟେ ଶିବସେନା ବିଧାୟକଙ୍କ ସହିତ ଉଦ୍ଧବ ଠାକରେଙ୍କ ମଧ୍ୟ ଆଲୋଚନା ଜାରି ରହିଛି। କିଭଳି ସ୍ଥିତି ଦେଖୁଛନ୍ତି ଆପଣ ମହାରାଷ୍ଟ୍ର ରାଜନୀତିରେ?
ଦେଖନ୍ତୁ, ଗତ 24 ତାରିଖରେ ଫଳାଫଳ ପରେ ଗୋଟେ ସବୁବେଳେ ଲାଗିଥିଲା ଯେ ଯେହେତୁ ଶିବସେନା ଆଉ ବିଜେପି ଦି ଜଣ ଗଠବନ୍ଧନରେ ହିଁ ନିର୍ବାଚନ ଲଢ଼ିଥିଲେ, ସେଥିପାଇଁ ଗୋଟେ ସରକାର ଗଢ଼ିବା ଗୋଟେ ସହଜ ହେଇଯିବ। କିନ୍ତୁ ସେ ଦିନଠୁ ଆଜି ପର୍ଯ୍ୟନ୍ତ ଗୋଟେ ମହାନାଟକ କହିଲେ ଅତ୍ୟୁକ୍ତି ହେବନି ଚାଲିଛି। ତେବେ ଯେତେବେଳେ ଗଭର୍ଣ୍ଣର ରାଜ୍ୟପାଳ ଆମନ୍ତ୍ରଣ କଲା ପରେ ବିଜେପିକୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ, ଫଡନାବିସ୍ ଆସନ୍ତାକାଲି ତାଙ୍କର ସଂଖ୍ୟାଗରିଷ୍ଠତାର ଯୋଉ ପ୍ରମାଣ ଦେବେ, ତାକି ସରକାର ଗଢ଼ିବାକୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଆଜି ଗଭର୍ଣ୍ଣର ତାଙ୍କୁ ଆମନ୍ତ୍ରଣ ଦେଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଶିବସେନା କେବଳ ବିଜେପିର କ'ଣ ମୁଭ୍ ରହିବ ସେଥିପାଇଁ ୱେଟ୍ କରିଛି। କାରଣ ମହାରାଷ୍ଟ୍ର ଯେଉଁ ସରକାର ଗଠନ ହେବ ଦୁଇଟା ଅପସନ୍, ଗୋଟେ ଆଇଦର ବିଜେପି ସରକାର ଗଠନ କରିବ, ଆଉ ଯଦି ବିଜେପି ସରକାର ସଂଖ୍ୟାଗରିଷ୍ଠତା ଦେଇପାରିବନି କି କ'ଣ ହେବ, ତାହେଲେ ଯଦି ବି ସେମାନେ ଦେଲେ ତାହେଲେ ବି ଶିବସେନା ଏବଂ ଏନସିପି ଏବଂ କଂଗ୍ରେସ ମିଶିକରି ସେମାନେ ତାଙ୍କର କ'ଣ ଆକ୍ଟିଭିଟି ରହିବ ଜଣାପଡ଼ିବ। କିନ୍ତୁ ଶରଦ ପୱାର ଆଗରୁ ଯେଉଁ କହୁଥିଲେ କେବଳ ସେମାନେ ଅପୋଜିସନରେ ରହିକି ସ୍ୱର ଉତ୍ତୋଳନ କରିବେ ଜନସାଧାରଣଙ୍କ ପାଇଁ, ଯାହା ଆଗରୁ ସେମାନେ କରିଆସିଛନ୍ତି ଏବଂ ଯାହା ଫଳରେ ସେମାନେ ଏଥରକ ଅଧିକ ସିଟ୍ ଜିତିଥିଲେ। କିନ୍ତୁ ଏଇ ଯେଉଁ ଗତ 2 ଦିନର ମୁଭମେଣ୍ଟ କିମ୍ବା ତାଙ୍କର ସବୁ ସ୍ୱରରେ ପରିବର୍ତ୍ତନ ହେଇଛି, ବିଜେପି ସଂଖ୍ୟାଗରିଷ୍ଠତା ଯଦି ଯେଉଁ ଦବାର କାଲି ଅଛି, କିନ୍ତୁ ସେମାନେ ଗୋଟେ ନେଇଛନ୍ତି କି ଶିବସେନା ଏବଂ ଏନସିପି ଏବଂ କଂଗ୍ରେସ ଉଭୟ ତିନି ଦଳ ସମର୍ଥିତ ଭାବରେ ସରକାର ଗଠନ କରିବାକୁ ଆଗକୁ ଆସିପାରନ୍ତି। ଆଉ ଆଗରୁ ସମସ୍ତେ ଭାବୁଥିଲେ ଯେ ଆଦିତ୍ୟ ଠାକରେଙ୍କୁ ଯେଉଁ ଡେପୁଟି ଚିଫ ଆଦିତ୍ୟ ଠାକରେଙ୍କୁ ଯେ 2.5 ବର୍ଷର ଚିଫ ମିନିଷ୍ଟର ପାଇଁ ଶିବସେନା ପକ୍ଷରୁ ଯେଉଁ ଗଠବନ୍ଧନର ଯେଉଁ ଚୁକ୍ତି ହୋଇଥିଲା, ସେମାନଙ୍କ କହିବା ଅନୁସାରେ ସେମାନେ ସେ ଦାବି ରଖିଥିଲେ, ଯାହାଫଳରେ ଗତ 24 ତାରିଖରୁ ଏଇ ଯେଉଁ ମହାନାଟକ ଲାଗି ଆସିଛି। କିନ୍ତୁ ଗତ 2 ଦିନର ଡେଭଲପମେଣ୍ଟ ହେଲା ଯେ ଏବେ ଉଦ୍ଧବ ଠାକରେଙ୍କୁ ଆଜି ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଶିବସେନା ପକ୍ଷରୁ ଆଗକୁ ନିଆଯାଇଛି। ଆଉ ଯେହେତୁ ଆଜି ବିଜେପି କୋର କମିଟିର ମିଟିଂ ରହିଛି ଏବଂ ଯେଉଁ ସେଣ୍ଟ୍ରାଲ ଲିଡରସିପ୍ ଟିମ୍ ଅଛନ୍ତି ସେମାନେ ତାଙ୍କ ଦ୍ୱାରା ପରାମର୍ଶ କରିକି ଆଗକୁ ଷ୍ଟେପ୍ ନେବେ। ଆଉ ସେମିତି ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ତାଙ୍କର ବି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଏବଂ ମିଟିଂ ଲାଗି ରହିଛି। ଏବଂ ଶିବସେନାର ଯେଉଁ ଆଗରୁ ଯେହେତୁ ଫଡନାବିସ୍ ଇନଡାଇରେକ୍ଟଲି ବହୁ ଜାଗାରେ କହିଛନ୍ତି ଯେ ଶିବସେନାର ବି ବହୁତ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ତାଙ୍କ ଟଚ୍ରେ ଅଛନ୍ତି, ହୁଏତ ତାଙ୍କୁ ସମର୍ଥନ କରିବେ, ସେଥିପାଇଁ ଶିବସେନା ପକ୍ଷରୁ ବି କଡ଼ା ପଦକ୍ଷେପ ନିଆଯାଇଛି କୋଉଠି ନା କୋଉଠି ଯେ ତାଙ୍କର କୌଣସି ବିଧାୟକ ଯେମିତି ବିଜେପିକୁ ସମର୍ଥନ ନ କରନ୍ତି। ତେଣୁ ଗୋଟେ ଯୋଉ ରାଜନୀତିରେ ଅନିଶ୍ଚିତତା ରୁହେ, ଆଉ 2014 ମସିହାରେ ଶିବସେନା ଆଉ ବିଜେପି ଅଲଗା ଅଲଗା ମଇଦାନକୁ ଓହ୍ଲେଇଥିଲେ ବି ଯୋଉ ଗଠବନ୍ଧନ ହେଇଥିଲା କାଫି ଗୋଟେ ଏମିତି ଲମ୍ବା ପ୍ରୋସେସ ଥିଲା। ରାଜନୀତିରେ କିଛି କହିହବନି, ତେଣୁକରି ଆଗକୁ ହିଁ ଜଣାପଡ଼ିବ କ'ଣ ଷ୍ଟେପ୍ ହବ, ବିଜେପି କ'ଣ ନେଉଛି, ତାକୁ ଦେଖି ଶିବସେନା ଏନସିପି କଂଗ୍ରେସ ନେଉଛି କି ପୁଣି ଗୋଟେ ଲାଷ୍ଟ ମୋମେଣ୍ଟ ଚେଞ୍ଜ ହେଉଛି ଏବଂ ବିଜେପି ଏବଂ ଶିବସେନା ସରକାର ଗଢୁଛନ୍ତି।
ନିଶ୍ଚିତ ଭାବେ ସୌମ୍ୟା, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ତ ରାଜ୍ୟପାଳ ବିଜେପିକୁ ଆମନ୍ତ୍ରଣ କରିଛନ୍ତି ଏବଂ ଫଡନଭିସ ମଧ୍ୟ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ, କିନ୍ତୁ ନିହାତି ଭାବରେ ରାସ୍ତା କଷ୍ଟକର ରହିଛି ଫଡନଭିସଙ୍କ ପାଇଁ, କାରଣ ଯେହେତୁ ମ୍ୟାଜିକ୍ ନମ୍ବର ନାହିଁ ବିଜେପି ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ। ଶୁଣିପାରୁଛନ୍ତି ଆପଣ ସୌମ୍ୟା?
ଆଉ ଥରେ କୁହନ୍ତୁ।
ନିଶ୍ଚିତ ଭାବେ ସୌମ୍ୟା, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ରାଜ୍ୟପାଳ ତ ବିଜେପିକୁ ଆମନ୍ତ୍ରଣ କରିଛନ୍ତି, କିନ୍ତୁ ଏଇଠି କଥା ଉଠୁଛି କି ଯେତେବେଳେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଫଡନଭିସ, କିନ୍ତୁ ତାଙ୍କ ପାଖରେ ତ ମ୍ୟାଜିକ୍ ନମ୍ବର ନାହିଁ, ନିହାତି ଭାବରେ ରାସ୍ତା କଷ୍ଟକର ତାଙ୍କ ପାଇଁ ଆଗକୁ ଆମେ କହିପାରିବା।
ନିଶ୍ଚିତ ଭାବରେ ତାଙ୍କ ପାଖରେ ମ୍ୟାଜିକ୍ ନମ୍ବର ନାହିଁ, ଯଦିଓ ସେ ଗୋଟେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ତାଙ୍କୁ ନିୟମ ଅନୁସାରେ ରାଜ୍ୟପାଳ ଯେହେତୁ ଏତେ ଲିଙ୍ଗରିଂ ହେଲାଣି ତାଙ୍କୁ ଆମନ୍ତ୍ରଣ କରିଛନ୍ତି। ନିଶ୍ଚିତ ଭାବରେ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ବି ନେଲେ ତାଙ୍କର ସଂଖ୍ୟାଗରିଷ୍ଠତା ହେବନି, ତାଙ୍କୁ କୋଉଠି ନା କୋଉଠି ଶିବସେନାକୁ ନେବାକୁ ପଡ଼ିବ କିମ୍ବା ଅଲଗା କ'ଣ ଉପାୟ ଅଛି, କୋଉ ବିଧାୟକମାନେ ତାଙ୍କୁ ସମର୍ଥନ କରିବେ ସେଇଟା ମାନେ ଦେଖାଯିବ, ଆଗକୁ ରହିବ। ତେଣୁ ଯଦି ଫଡନାବିସ୍ ଯାଇଛନ୍ତି ଏବଂ ତାଙ୍କୁ ଆମନ୍ତ୍ରଣ କରାଯାଇଛି ଏବଂ ଆଜି କୋର୍ କମିଟି ମିଟିଂ ପରେ ହିଁ ଜଣାପଡ଼ିବ ଗୋଟେ ଯେ ଆସନ୍ତାକାଲି କ'ଣ ହେବାର ଅଛି, ସେମାନେ କାହାକୁ ନେବେ। ଯେମିତି ମୁଁ କହିଲି ଯେ ଗତ ଥର ବି ଗୋଟେ ପ୍ରୋସେସ୍ ଥିଲା ଯାହାକି ଶିବସେନାର ଗୋଟେ ବାର୍ଗେନିଂ ପାୱାର ସେ ବଢ଼େଇବାକୁ ହୁଏତ ଚାହୁଁଛି। ଲାଷ୍ଟ ଟାଇମ୍ ଯେତେବେଳେ ସେମାନେ ସେମାନଙ୍କ ସହିତ ସରକାର ଗଠନ କରିଥିଲେ ସେମିତି ଗୋଟେ ଲିଙ୍ଗରିଂ ପ୍ରୋସେସରେ, କାରଣ ଯେହେତୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଲେ ବି ଏନସିପି, କଂଗ୍ରେସ ଏବଂ ଶିବସେନା ଯଦି ମିଶିବେ ତାହେଲେ ସେମାନେ ସରକାର ଗଢ଼ିପାରିବେ। ସେଥିପାଇଁ ଗୋଟେ ଅନିଶ୍ଚିତତା ଭିତରେ ଅଛି। ତେଣୁକରି ଏନସିପି, କଂଗ୍ରେସ ଆଉ ଶିବସେନା ସେମାନେ ସରକାର ଗଢ଼ି ପାରନ୍ତି ଯଦି ବିଜେପି ତାର ସଂଖ୍ୟାଗରିଷ୍ଠତା ନ ଦେଖେଇ ପାରେ। କାରଣ ଶରଦ ପାୱାର ଯୋଉ ଆଗରୁ କହୁଥିଲେ ଅପୋଜିସନ ପାର୍ଟିରେ ରହିବେ, କିନ୍ତୁ ଏବେ ଗୋଟେ ଗ୍ରୀନ୍ ସିଗ୍ନାଲ ସେମାନେ ଦେଇଛନ୍ତି ଯେ ଯଦିଓ କଂଗ୍ରେସ ସବୁବେଳେ ଶିବସେନାର ବିରୋଧ ଏବଂ ଶିବସେନା କଂଗ୍ରେସର ବିରୋଧ, କିନ୍ତୁ ସେମାନେ ରାଷ୍ଟ୍ରପତି ଶାସନ ହେବାକୁ କେବେ ବି ଦେବେନି। ତେଣୁକରି ଏନସିପି, କଂଗ୍ରେସ ଏବଂ ଶିବସେନା ହୁଏତ ବିଜେପି ଯଦି ନ କରିପାରେ ସେମାନେ ବି ମିଳିତ ଭାବରେ ସରକାର ଗଠନ କରିବାକୁ ଆଗେଇ ଆସିବେ।
ଯେମିତି ଆପଣ ସୌମ୍ୟା କହିଲେ କି ଅନ୍ୟ ଗୋଟେ ବିକଳ୍ପ ହେଉଛି କି ଏନସିପି, କଂଗ୍ରେସ, ଶିବସେନା ମଧ୍ୟ ସରକାର ଗଠନ କରିପାରିବେ, କିନ୍ତୁ କଠୋର ଯେମିତିକି ଚର୍ଚ୍ଚା ହୋଇ ଆସୁଛି ଏବଂ ସୋନିଆ ଗାନ୍ଧୀ ମଧ୍ୟ ଏଥିପାଇଁ ପୂର୍ବରୁ ପ୍ରସ୍ତୁତ ନଥିଲେ, ଆଲୋଚନା ପରେ ଯେଉଁ ଚର୍ଚ୍ଚା କଥା ସାମ୍ନାକୁ ଆସିଥିଲା ଏବଂ ଶରଦ ପୱାର ମଧ୍ୟ କହିଥିଲେ ଯେ ଆମକୁ ଜନତା ବିରୋଧୀ ଆସନରେ ବସିବାକୁ ହିଁ ସେମାନେ ଆମକୁ ଯାହା ତାଙ୍କର ନିଷ୍ପତ୍ତି ଶୁଣାଇଛନ୍ତି, ତେଣୁ ଆମେ ବିରୋଧୀ ଆସନରେ ବସିବୁ। ଏଭଳି ପରିପ୍ରେକ୍ଷୀରେ କିଛି ମନୋଭାବରେ ପରିବର୍ତ୍ତନ ଘଟିବ ଆପଣଙ୍କୁ ଲାଗୁଛି କଂଗ୍ରେସ ଏବଂ ଏନସିପିର?
ହଁ, ଦେଖନ୍ତୁ, ଆମେ ଯୋଉ ଗତ କିଛି ଦିନର ଯୋଉ ଚର୍ଚ୍ଚା ଦେଖୁଥିଲେ, ଶରଦ ପାୱାର ଏବଂ ତାଙ୍କର ଅନ୍ୟ ଯୋଉ ଦଳର ନେତା ଥିଲେ ସେମାନେ କଡ଼ାକଡ଼ି କହିଥିଲେ ଯେ ଆମେ ବିରୋଧୀ ଦଳ ଭାବରେ କାମ କରିବୁ, ବିରୋଧୀ ଦଳ ସିଟ୍ରେ ବସିବୁ। କିନ୍ତୁ ତାପରେ ଶରଦ ପାୱାର ସୋନିଆ ଗାନ୍ଧୀକୁ ଦେଖା କରିବାକୁ ଯାଇଥିଲେ। ସଞ୍ଜୟ ରାଉତ ମଧ୍ୟ ଯୋଉ ବରିଷ୍ଠ ନେତା ଶିବସେନାର, ଯିଏକି ତାଙ୍କୁ ମଙ୍ଗୁଆଳ କୁହାଯାଏ, ଯଦିଓ ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ ଫ୍ରଣ୍ଟରେ ଥାନ୍ତି, କିନ୍ତୁ ସିଏ ଗୋଟେ ବଡ଼ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ସଞ୍ଜୟ ରାଉତ ଗ୍ରହଣ କରନ୍ତି। ସିଏ ବି ଶରଦ ପାୱାରଙ୍କୁ ଦେଖା କରିବାକୁ ଯାଇଥିଲେ, ତାଙ୍କର କଥାବାର୍ତ୍ତା ଚାଲିଥିଲା। ଆଉ ସଞ୍ଜୟ ରାଉତ ବି କୋଉଠି ନା କୋଉଠି ସ୍ପଷ୍ଟ କରିଛନ୍ତି ଯୋଉ ଆଗରୁ ଯେହେତୁ ବିଜେପି ସାଙ୍ଗରେ ସେ ଏଥରକ ଯୋଉ ପ୍ରଥମ ଅଢ଼େଇ ଅଢ଼େଇ ବର୍ଷର ଯୋଉ ଚୁକ୍ତି ହୋଇଥିଲା ସେ କଥା ଆଗକୁ ଆସିଥିଲା। ଫଡନାବିସ୍ ପ୍ରଥମ ମୁଖ୍ୟମନ୍ତ୍ରୀ ଫଡନାବିସ୍ ପ୍ରଥମ ସ୍ତରରେ କହିଥିଲେ ଏମିତି କିଛି ହେଇନି, କିନ୍ତୁ ତାପରେ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା ତାପରେ ସେ କହିଥିଲେ ଯେ ହଁ, ଅମିତ ଶାହା ଏବଂ ସଞ୍ଜୟ ରାଉତଙ୍କ ମଧ୍ୟରେ କୌଣସି ଡିସିସନ ହେଇଥିଲା, ମୁଁ ତା ଭିତରେ ନଥିଲି। ତ ଏଇ ଗୋଟେ ପଏଣ୍ଟ ଶିବସେନା ଷ୍ଟିକ୍ କରିକି ସଞ୍ଜୟ ରାଉତ ରଖିଥିଲେ ଏବଂ ସେ କହିଥିଲେ ଯେ ଏଥରକ ଶିବସେନା ଏବଂ ବିଜେପି ହୁଏତ ନ ଯାଇପାରେ। କିନ୍ତୁ ଯଦିଓ ସେ କହୁଛନ୍ତି ଏନସିପି, କଂଗ୍ରେସ ଏବଂ ଶିବସେନା ହେଉଛି ଗୋଟେ ବିକଳ୍ପ ସରକାର, କିନ୍ତୁ କୋଉଠି ନା କୋଉଠି ସେ ପୁଣି ଗୋଟେ ଟ୍ୱିଷ୍ଟିଂ କରିକି କହୁଛନ୍ତି ଯେ ବିଜେପି ଯଦି ଏକୁଟିଆ ଭାବରେ ଆଉ କାହାର ସମର୍ଥନ ନେଇକି ସରକାର ଗଠନ କରିବାକୁ ଗଲା ତାହେଲେ ଆମେ ଜାଣିବୁ ଯେ ଯୋଉ ମହାଚୁକ୍ତି ଆମ ସାଙ୍ଗେ କରିଥିଲା ସେଇଟା ଖଣ୍ଡନ ହେଲା। ତାମାନେ କୋଉଠି ନା କୋଉଠି ଏନସିପି କଂଗ୍ରେସଠୁ ସପୋର୍ଟ ପାଇଁ ଆଶା କରିବା ଭିତରେ ବି ତାଙ୍କର କୋଉଠି ନା କୋଉଠି ଗୋଟେ ଶିବସେନାର ଅଛି ଯେ ପୁଣି ହୁଏତ ବିଜେପି ପୁଣି ତାଙ୍କୁ ଡାକିବ କି ଗୋଟେ ବାର୍ଗେନିଂ ପାୱାର ବଢିବ, ପୁଣି 2014 ଲାଷ୍ଟ ମୋମେଣ୍ଟ ଭଳିଆ ପୁଣି ଗୋଟେ ଶିବସେନା ଆଉ ବିଜେପି ଆଗକୁ ବଢିବେ। କିନ୍ତୁ ରାଜନୀତି କୁହାଯାଏ ସବୁବେଳେ ଅନିଶ୍ଚିତତା, ତେଣୁକରି ବିଜେପି କ'ଣ ନିଷ୍ପତ୍ତି ନେଉଛି ତା ଉପରେ ଶିବସେନାର ନିଷ୍ପତ୍ତି ଡିପେଣ୍ଡ କରୁଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟା ସମସ୍ତ ସୂଚନା ପାଇଁ। ସୌମ୍ୟା ପରିଡ଼ା ଆମ ମୁମ୍ବାଇ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ, ଯାହା ମହାରାଷ୍ଟ୍ର ରାଜନୀତି ବେଶ ଚଳଚଞ୍ଚଳ ରହିଛି ଏବଂ ବିଜେପିକୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ରାଜ୍ୟପାଳ ଆମନ୍ତ୍ରଣ କରିଛନ୍ତି ଏବଂ ଏହାପରେ ଶିବସେନା ଏବଂ କଂଗ୍ରେସ ଏନସିପି ଶିବିରରେ ମଧ୍ୟ ବେଶ ତତ୍ପରତା ପ୍ରକାଶ ପାଇଛି। ଫଡନାବିସଙ୍କ ଘରେ ବିଜେପି କୋର କମିଟିର ବୈଠକ ଚାଲିଥିବା ବେଳେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ମଧ୍ୟ ଦଳୀୟ ବିଧାୟକଙ୍କ ବୈଠକ ବସିଛି।